ସତେ ଭଲ ଲାଗୁନି ଭାଉଜ, ଆଉ କରନି। ସେ ଗୋଟେ କରିଛ ନା, ସେ ସେତିକି ଥାଉ।
ଆଉ
କରନି। ଏଠି ଆମର ତାଳ ସଜ କଟା ହଉଛି, ଡାଡି ବସିକି କାଟୁଛନ୍ତି, ମା ଖାଉଛନ୍ତି। ସେ କାଟିଦେ ନାହିଁ, ଇଏ ଖାଇଗଲାଣି। ଆମେ କେହି ଖାଇନେ, ମୋ ମା ତାର ଖାଇଗଲାଣି। ମତେ ବଡ଼ଟା ଦବ, ସବୁଠାରୁ ବଡ଼ କେଟା? ଏଇଟା। ଏଇଟା ତାହେଲେ ମୁଁ ଖାଇନି। ସବୁ ଗୁଡ଼ା ଛଡ଼େଇ ସାରିଲେଣି। ଏବେ କହ ମା, କେଇଟା ବଡ଼? ଏଇଟା। ଏଇଟା ତ ଟାଣି ବାହାରିବ ତ। ମୁଁ ଏଠି ଖାଉଛି ଟିକେ ଟିକେ, କାଢ଼ି ପାରୁନି। ଖାଇବା ପାଇଁ ଭଲ ଲାଗେ, କିନ୍ତୁ ମୁଁ କାଢ଼ି ପାରେନି। ତାଳ ସଜ ଆକ୍ଚୁଆଲି ମୋ ଦିଦି ଘରୁ ଆସିଛି, ଭିଣେଇ ଆଣିଥିଲେ। ଏଠୁ ମାର୍କେଟରୁ କିଣିକି ଅଣା ହୁଏ, ଆଉ ତାଙ୍କର ସେଠି ଗଛ ହେଇଛି ତ ସିଏ ପଠାନ୍ତି। ଆମର ହେଇଛି ମାଛ ତରକାରୀ, ଆଉ ହେଇଛି ଅଣ୍ଡା, ଆଉ ଏଠି ଆମ୍ବ ମୁଁ ବିଛେଇକି ଆଣିଛି, ନିଜେ ବିଛେଇଛି, ସେଥିପାଇଁ ଆଜି ମୁଁ ଟିକେ ଅଧିକ ଆମ୍ବ ଖାଇବି। ଏଠି ଗୋଳା ହେଇକି ରଖା ହେଇଛି କ'ଣ? ଅଟା ନା ସୁଜି, ସରି, ସୁଜି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗାଜର ସବୁ ଏଠି ରଖା ହେଇଛି। ଭାଉଜ ଏଠି କ'ଣ ଗୋଟେ ବନଉଛନ୍ତି, ୟୁଟ୍ୟୁବରୁ ଦେଖିକି ବନଉଛନ୍ତି। ଆଉ ଖାଇଲା ପରେ ଜଣା ପଡ଼ିବ କ'ଣଟା ସେଟା।
ଲୁଣ କହିନଥିଲା ସିଏ।
ଲୁଣ କହିଲା।
ଅଲଣା କଥା ମତେ କହିଥିଲା, ମତେ ଅଲଣା।
ହେ, ଲାଗୁଛି ଭଲ ଲାଗୁନି।
ମୋର ଆସ ହେଇଯାଇଛି।
ଏମିତି କଣ ଲାଗୁଛୁ? ହଁ।
ଅଲଣା ଫଲଣା ସିଏ ଫେରେ କିଛି।
ସତ କହୁଛି, ଏମିତି ଭାଉଜ ମାନେ ମିଛରେ କହୁଛି? ତମେ କୁହ। I ଗୋଟେ ଫାଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ ବନେଇଲ।
ର ପୋଡ଼ିଗଲା। ଆଞ୍ଚ ହେଇଯାଉଛି, ମୁଁ କିଛି କନା।
ଏଇରକମ ଆମକୁ ବନେଇଦବ ନା, ଆମେ ଖାଇବା।
ପୁଡ଼ା ପୁଡ଼ା।
ଛି, ଭଲ ଲାଗୁନି। ତମେ ଅଧାରୁ ବନ୍ଦ କର, ଚାଲ ପଳେଇ ଚାଲ। ଏଇ।
କି ସବେ ରାଗିଗଲଣି ମୁଁ।
ଏ ଏରକ କାହିଁ ବନେଇଛ?
କିଏ ମା, ଭଲ ଲାଗୁନା, ସତରେ ଭଲ ଲାଗୁନା।
ସତ ଖିଆ ଖାଇବାନି କିଏ, ଖାଲି ଫିଙ୍ଗା ହବ, ଜାଣିଛ ନା?
ଏତେ କଷ୍ଟ କରିକି ମୁଁ କରିନି, ଭଲ ହେଲାନି।
ତମେ ଶିଖିନଥିଲ ଯଦି କାହିଁ କରୁଥିଲ?
କିଛି କିଛି ମନଟା ମୋର ଖରାପ, ମୁଁ ଝାଳ ମାଳ ବୋହିଗଲାଣି ମୋର ପୁରା।
ଯେ ଜିନିଷଟା ଭାବିଥିବ ଗୋଟେ ବେକାର ହେଇଯିବ।
ମୁଁ କହୁଛି ତମେ ତ ଶିଖିନ, କାହିଁକି କରିବ ସେ ଜିନିଷ? ହାତ ମାରିବ କାହିଁକି?
ଏତେ ବ୍ଲେମ୍ କଲ।
ମୁଁ ଯେଟା ସତ ସେଇଟା କହୁଛି। ସତରେ ଭଲ ଲାଗୁନି ଭାଉଜ, ଆଉ କରନି। ସେ ଗୋଟେ କରିଛ ନା, ସେ ସେତିକି ଥାଉ।
ଆଉ
କରନି।
କାହା କଥା ଶୁଣିବୁନି କିଛି।
କାହା କଥା ଶୁଣିବନି କାହିଁକି ଲୋ? ଏକ ତ ଭଲ କରୁନ, ଆମେ ତମକୁ କହୁଛେ, ଦୁଇ ଆରେ ଆମ ଉପରେ ଗରମ।
ତାକୁ ସକାଳ ପାଖରୁ କହୁଛି ଏଟା ସେଟା କରିଦବ ବୋଲି।
ମତେ ସେ ସକାଳଠୁ କହି ରହୁଛନ୍ତି ଏଟା ବନେଇବି, ସେଟା ବନେଇବି, ଦେଖିଲା ବେଳକୁ ବନଉଛ ଲାଷ୍ଟରେ ଏଇଆ।
ହଁ।
ନା, ଆଉ
ଏଇ।
ହଁ, ରୁହ।
ବେ ଭଲ ଲାଗୁଛି।
ରଗେଇ ଦେଇ ସାରିଲେଣି।
ନା, ମୁଁ ରାଗିନି।
ସେ ରାଗିବୁ କହିବେନି।
ସତରେ ମନଟା ଖରାପ ହେଇଗଲା।
ତାଙ୍କ ମନ ଖରାପ ହେଇଛି ଶୁଣିକି।
ଝାଳ ବାହାରୁଛି।
ନା, ବଢିଆ ଭାଉଜ, ବଢିଆ।
ଗରମ ହଉଛୁ।
ଭଲ।
ଗରମ ହବ ଆଉ କଷ୍ଟ କଲେ ହିଁ ଭଲ ଫଳ ମିଳିବ ନା। ତମେ କଷ୍ଟ କରୁଛ ବୋଲି ଏତେ ଟେଷ୍ଟ ଭଲ ହେଇଛି। ଆକ୍ଚୁଆଲି ଭାଉଜ ବନେଇଛନ୍ତି, ବଢିଆ ଟେଷ୍ଟ ହେଇଛି। ଏଠି ଆସିଛି ଚାହା, ଚାହା ସାଙ୍ଗକୁ ତାଙ୍କର କ'ଣ ତାଙ୍କର ବନେଇଥିଲେ ସେଇଆ।
ନା, ତା ନାଁ ଦିଦି କହିପାରିବ।
ଚାହା ଆଉ ସେଇଆ ହେଲା, ସେ ଦୁଇ ଜଣ ତାଙ୍କର ପିଇବେ। ମୁଁ ଚା ନା ନା ନା, ମୁଁ କ୍ଷୀର ଚା, ଏ କ୍ଷୀର ଚା ନା ଏଇଟା, ମୁଁ କ୍ଷୀର ଚା ପିଇବିନି। ଆଉ ମୁଁ ପିଇବିନି, ମୋର ଏସିଡ଼ିଟି ଅଛି, ତ ସେମାନେ ଚା ପିଇବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଏଇଟା।
ଆଉ ଏବେ ଆମେ ସମସ୍ତେ ଖାଉଛେ। ଭାଉଜ ତାଙ୍କର ବନଉଥିଲେ, ସେ ପୁରା ଥକି ଯାଇଛନ୍ତି, ସେ ତାଙ୍କର ବସିକି ଖାଇପାରୁନାହାନ୍ତି, ସେଥିପାଇଁ ପୁରା ଶୋଇକି ଖାଉଛନ୍ତି। ଆଉ ଏଠି ଭାଉଜ ଖାଉଛନ୍ତି। ଆଉ ଚାଲନ୍ତୁ ସମସ୍ତେ ଖାଇବା। ଆରେ ଆଗେ ଚାହାଟା ପିଇଦେଲନି।
ଚା ସେ ଥଣ୍ଡା ଥଣ୍ଡି।
ତ
ଟମାଟୋ ସସଟା ମତେ ବେଶୀ ଭଲ ଲାଗୁଛି ଖାଇଲା ବେଳକୁ।
ମତେ ସୋରିଷ।
ହଁ, ସୋରିଷଟା ତମକୁ ବି ସୋରିଷ।
କାରଣ ସେଇଟା ଟିକେ ମିଠା ହେଇଛି ନା।
ମିଠା ହେଇଛି।
ତା ସହିତ ମିଶିଗଲା ଟିକେ। ତ ଚାଲନ୍ତୁ ଏବେ ଖାଇନେବା।
ମା ଏଠି ବାଡ଼ିରୁ ଛୁଇଁ ବିଛଉଛନ୍ତି, କାରଣ ଭାଉଜ ଏବେ ପଳେଇବେ, ସେ ନେଇକି ଯିବେ, ସେଥିପାଇଁ ତାଙ୍କ ପାଇଁ ବିଛା ହେଉଛି।
ହବନି।
ଭାଉଜ ଆମର ବାହାରି ସାରିଲେଣି, ପଳେଇବେ। ଲିପଷ୍ଟିକ୍ ଟିକେ ମାରିଲନି ନା?
ନା, ଲଗେଇନି।
ମାର ଟିକେ। ଆଉ ଭାଉଜ ବାହାରି ସାରିଲେଣି, ଏବେ ପଳେଇବେ। ପଳେଇବ ନା ସତରେ ନା? ନଗଲେ ହବନି। ଏ ବାବା, ନିଦରେ ସେ ଏବେ ବି ନିଦରେ ଅଛନ୍ତି, କାରଣ ସେ ଶୋଇଥିଲେ, ତାଙ୍କୁ ଉଠେଇକି ସେ ଏବେ ଯାଉଛନ୍ତି। ତ ନିଦରେ ଅଛନ୍ତି, ସେ କିଛି ବୁଝିପାରୁନାହାନ୍ତି। ଲାଗିବନି, ଏତେ ଦିନ ହେଲା କେତେ ମଜା ମସ୍ତି ଚାଲିଥିଲା।
କେତେ ମିସ୍ କରାହବ।
ଛୁଆ ପଳେଇବୁ ନା?
ଛୁଆ ଦିଦି।
ଟିକେ ବାଇ କରିଦେ। ସେ ତାର ଗେମ୍ ଖେଳ ଚଲେଇଛି। ଆଉ ଭାଉଜ ବାହାରିକି ୱେଟ୍ କରିଛନ୍ତି, ଭାଇ ଆସିବ ଏବେ, ଆସିଲେ ତା ସହିତ ପଳେଇବେ। ଆଉ ଇଏ ଗୋଟେ ଆଗରେ ଠିଆ ହେଇଗଲା।
କାଇଁ କହୁନ?
ଛୁଟି ପଡିବ ଚାଲେ।
ହଁ।
ମୁଁ ଏଇଠି ଜୁଆରେ ପଡୁଛି। ଆଁ ଭାଉଜ ଅଳିକି କାନିଟା ଉଠାଅ।
ର ତା ଲୁଗାପଟା ଦେଇନି, ତା ଜିନିଷ ପତ୍ର ଧରତେ ଦେଇନି।
ଭାର, ଝିଅ ଭାର ଏଇଟା ଆମର, ଝିଅ ଭାର ନା, ଏଇଟା ଆମର ବୋହୂ ଭାର।
ନା, ସଞ୍ଜ।
Tata, bye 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 bye.
ଅନା ଟିକେ।
ତ ଭାଉଜ ଏବେ ପଳେଇଲେ ତାଙ୍କ ଘରକୁ, ଆଉ ଏବେ ଟିକେ ଭଲ ଲାଗିବନି, କାରଣ ଏତେ ଦିନ ହେଲା ମଜା ମସ୍ତି ଚାଲିଥିଲା। ତ ତାପରେ ଟିକେ କିଛି ଦିନ ପରେ ତାପରେ ଟିକେ ଠିକ୍ ହେଇଯିବ ଅଟୋମେଟିକ୍, ଆଉ ବଟ୍ ଏବେ ଟିକେ ଭଲ ଲାଗିବନି। ତ ଫାଇନାଲି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ରହୁଛି, ଜୟ ଜଗନ୍ନାଥ।